ସେମିଷ୍ଟାରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର ଅଛି, ତାକୁ ମଧ୍ୟ ଅନଲାଇନ୍ ମୋଡ୍ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ। ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନମସ୍ କଲେଜ ସେଇମାନେ ନିର୍ଦ୍ଧାରିତ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର ଘରୁ, ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନଙ୍କର ସୁବିଧା ନାହିଁ ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ। ଏବଂ ଅନଲାଇନ୍ ପରୀକ୍ଷା କେମିତି ହେବ ସେ କଥା ୟୁନିଭର୍ସିଟି ମାନେ ନିଷ୍ପତ୍ତି ନେବେ, ଅଟୋନମସ୍ କଲେଜ ମାନେ ମଧ୍ୟ ନିଷ୍ପତ୍ତି କରିବେ। ଏହା କେବଳ ଫାଇନାଲ ଇୟର ବା ଫାଇନାଲ ସେମିଷ୍ଟାର ପିଲାମାନଙ୍କ ବି ଉଦ୍ଦିଷ୍ଟ। ଅନ୍ୟାନ୍ୟ ଇୟର ବା ଅନ୍ୟାନ୍ୟ ସେମିଷ୍ଟାର ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନସିଓର କରିବେ ଯେ ପିଲାମାନେ କେମିତି ଅନଲାଇନରେ ପରୀକ୍ଷା ଦେଇପାରିବେ।
ସାର୍, ସେତିକି ସମୟରେ ପରୀକ୍ଷା ପୂର୍ବରୁ ଯେତିକି ସମୟରେ ହୁଏ ସେତିକି ସମୟରେ ହବ ନା ଟିକେ କମାଯିବ?
ଆମେ ଯେହେତୁ ୟୁନିଭର୍ସିଟି ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇମାନେ ନିଷ୍ପତ୍ତି କରିବେ କୋଉଭଳି ଭାବରେ ପରୀକ୍ଷା କରିବେ।
ସାର୍, ଆପଣ ମାଗିଥିଲେ ସମସ୍ତଙ୍କ ରିପୋର୍ଟ, ସମସ୍ତେ କହିଲେ ଯେ ଅନଲାଇନରେ ପରୀକ୍ଷା ହବ।
ଏଇ ରିପୋର୍ଟ ଅନୁସାରେ ଯାହା ମତାମତ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ପାଣ୍ଡେମିକ ସିଚୁଏସନ, ଯୋଉ ଗୋଟେ ଡିଫରେଣ୍ଟ ସିଚୁଏସନ, ଗୋଟେ ଆଡଭର୍ସ ସିଚୁଏସନ, ତାକୁ ଲକ୍ଷ୍ୟ ରଖିକି ଏସବୁ।
ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ଇଏ ଘୋଷଣା, ଚଳିତ ବର୍ଷ ୟୁଜି ଓ ପିଜି ଶେଷ ବର୍ଷର ପରୀକ୍ଷା ଅର୍ଥାତ୍ ଶେଷ ସେମିଷ୍ଟାର ଜୁଲାଇ ଏବଂ ଅଗଷ୍ଟ ସୁଦ୍ଧା କରାଯିବ ଏବଂ ପୁରା ପରୀକ୍ଷା ଅନଲାଇନ ମୋଡରେ ହିଁ ହେବ ଏବଂ ଯାହାର ବି ବ୍ୟାକ୍ ପେପର ରହିଥିବ କିମ୍ବା ପ୍ରିଭିୟସ ଇୟରର ପରୀକ୍ଷା ବାକି ଥିବ, ସେମାନେ ମଧ୍ୟ ଅନଲାଇନରେ ହିଁ ଜୁଲାଇ ଅଗଷ୍ଟ ସୁଦ୍ଧା ଦେଇପାରିବେ। ତେବେ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକ ହିଁ ପରୀକ୍ଷାର ତାରିଖ ସ୍ଥିର କରିବେ। ସେମାନେ ଏନସିଓର କରିବେ କି ପିଲାମାନେ କିଭଳି ଏବଂ କେଉଁ ଅବସ୍ଥାରେ ବା ଅନଲାଇନ ମୋଡରେ କିଭଳି ପରୀକ୍ଷା ଦେବେ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ସହିତ। ଜଗଦୀଶ, ଇଏ ବଡ଼ ସୂଚନା, ଯେତେବେଳେ ପୂର୍ବରୁ ଭାଇସ୍ ଚାନ୍ସେଲରଙ୍କ ସହିତ ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ବୈଠକ କରିଥିଲେ ବା ଆଲୋଚନା କରିଥିଲେ, ସେତେବେଳେ ବି ମଧ୍ୟ ଘୋଷଣା କରାଯାଇଥିଲା କି ପରୀକ୍ଷା ହେବ ଏବଂ ଇଏ ଚିତ୍ର ସ୍ପଷ୍ଟ ହୋଇଛି କି ୟୁଜି ପିଜିର ଫାଇନାଲ ସେମିଷ୍ଟାର ପରୀକ୍ଷା ଏଥର ଅନଲାଇନ ମୋଡ ହେବ। ଉଚ୍ଚଶିକ୍ଷାମନ୍ତ୍ରୀ ପୁରା ଡିଟେଲରେ କଣ କହିଲେ ବାବଦରେ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଉଚ୍ଚଶିକ୍ଷା ବିଭାଗରୁ ଯେ ଯୋଉ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ୟୁଜି ଫାଇନାଲ ଇୟର ପରୀକ୍ଷାର୍ଥୀଙ୍କ ଭିତରେ, ପିଜି ଫାଇନାଲ ଇୟର ପରୀକ୍ଷାର୍ଥୀଙ୍କ ଭିତରେ, ସେ ଦ୍ୱନ୍ଦ୍ୱର ସମାଧାନ ହୋଇଛି ଏବଂ ସେ ଦ୍ୱନ୍ଦ୍ୱର ଅବସାନ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ପିଜି ଏବଂ ୟୁଜିର ଫାଇନାଲ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଫାଇନାଲ ସେମିଷ୍ଟର ପରୀକ୍ଷା ଜୁଲାଇ ଅଗଷ୍ଟ ସୁଦ୍ଧା ସରିବ ଏବଂ ସମ୍ପୂର୍ଣ୍ଣ ପରୀକ୍ଷାଟି ଅନଲାଇନ ପ୍ରୋସେସରେ ହେବ। ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଯେଉଁମାନେ ଚାହିଁବେ ନିଜ ଘରେ ଥିବେ, ସେମାନେ ଘରେ ରହି ଅନଲାଇନରେ ପରୀକ୍ଷା ଦେଇପାରିବେ, ଅନଲାଇନ ଆକ୍ସେସିବିଲିଟି ଯଦି ତାଙ୍କ ପାଖରେ ଥାଏ। ଏବଂ ଯେଉଁମାନଙ୍କ ପାଖରେ ଅନଲାଇନ ଆକ୍ସେସିବିଲିଟି ନାହିଁ, ଉପାନ୍ତ ଅଞ୍ଚଳ ବା ପଛୁଆ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ସିଧାସଳଖ ନିଜର ଡିଗ୍ରୀ କଲେଜ ଏବଂ ଡିଗ୍ରୀ କଲେଜରେ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ। ସେମାନେ ସେଠାରେ ଆସିବେ, ଇଣ୍ଟରନେଟ୍ ଆକ୍ସେସିବିଲିଟି ସେଠାରେ ବ୍ୟବସ୍ଥା କରାଯାଇଛି, ସେଠାରେ ଆସି ପରୀକ୍ଷା ଦେବେ। ଜୁଲାଇ ଅଗଷ୍ଟ ସୁଦ୍ଧା ପୁରା ପରୀକ୍ଷା ପ୍ରୋସେସ ଶେଷ ହେବ ଏବଂ ଯେଉଁ ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଜୁଲାଇରେ ପରୀକ୍ଷା ସାରିବେ ସେମାନେ ଅଗଷ୍ଟ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବେ ଏବଂ ଯେଉଁ ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଗଷ୍ଟ ସୁଦ୍ଧା ପରୀକ୍ଷା ସାରିବେ ସେମାନେ ସେପ୍ଟେମ୍ବର ସୁଦ୍ଧା ରେଜଲ୍ଟ ପ୍ରକାଶ କରିବେ। ତ ମୋଟାମୋଟି ଯଦି ଦେଖିବା ତାହେଲେ ନିହାତି ଭାବରେ ପୁରା ପ୍ରୋସେସ ଅନଲାଇନ ମାଧ୍ୟମରେ କରାଯିବ, ଆଶା କରାଯାଉଥିଲା ପୂର୍ବରୁ ମଧ୍ୟ। ଏବଂ ଆପଣ ଜାଣିଛନ୍ତି ଯେ ଗତ 12 ତାରିଖରେ ଏକ କୁଳପତି ସମ୍ମିଳନୀ।
ଜଗଦୀଶ, କଥା ହେଉଛି କେତୋଟି ପେପରରେ ପରୀକ୍ଷା ହେବ ଏବଂ କେତେ ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ, ଏ ନେଇ କୁଳପତିମାନଙ୍କ ସହିତ କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, ବଡ଼ କଥା ହେଉଛି ପରୀକ୍ଷା ନିହାତି ଭାବରେ କରାଯିବ। କରୋନା ସମୟରେ ମଧ୍ୟ କରୋନା ମିଟର ଧୀରେ ଧୀରେ କମୁଛି ଏବଂ ଯେଉଁମାନେ ଫାଇନାଲ ଇୟର ପିଲା ରହିଛନ୍ତି ସେମାନେ ଯେଭଳି ଭାବେ ଡିମେରିଟ ନ ହୁଅନ୍ତୁ, ସେମାନେ ଯେଭଳି ଭାବେ ତାଙ୍କ କ୍ୟାରିୟର ପ୍ରଭାବିତ ନ ହଉ, ସେଥିପାଇଁ ଏ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ, ପରୀକ୍ଷା କରାଯିବ। କିନ୍ତୁ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ଯାଇଛି ଯେ ପରୀକ୍ଷା କେତେ ମାର୍କର ହେବ, କିପରି ହେବ, ଏମସିକ୍ୟୁ ଆକାରରେ ହେବ ନା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ନା ନର୍ମାଲ ଡେରେ ଯେଭଳି ପରୀକ୍ଷା କରାଯାଏ ଅଫଲାଇନରେ ସେଭଳି ପରୀକ୍ଷା ହେବ, ତାହା ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଷ୍ପତ୍ତି ନେବେ। ଅର୍ଥାତ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଯେ ସେମାନଙ୍କର ଅନୁବନ୍ଧିତ କଲେଜ ଗୁଡ଼ିକ କିଭଳି ପରୀକ୍ଷା କରାଇବେ, କେତେ ଘଣ୍ଟାର ପରୀକ୍ଷା କରାଇବେ ବା କେତେ ମାର୍କର ପରୀକ୍ଷା କରାଇବେ। କିନ୍ତୁ ବଡ଼ କଥା ହେଉଛି, ପରୀକ୍ଷା ନିହାତି ଭାବରେ କରାଯିବ ଏବଂ ପୁରା ପ୍ରକ୍ରିୟା ଅନଲାଇନ ମାଧ୍ୟମରେ କରାଯିବ। ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଦୁଇ ଦୁଇ ଥର ଭିସି ସମ୍ମିଳନୀ ବା କୁଳପତି ସମ୍ମିଳନୀ ବସିଥିଲା ଏବଂ ଆଜି ଦ୍ୱିତୀୟ ଥର ବୈଠକ ବସିଥିଲା। ଏବଂ ପ୍ରଥମ ଥର ଯେତେବେଳେ 12 ତାରିଖରେ କୁଳପତିଙ୍କ ସମ୍ମିଳନୀ ବସିଥିଲା, ସେ ସମୟରେ ପରୀକ୍ଷା କିପରି ହେବ, କେଉଁ ମାଧ୍ୟମରେ ହେବ, ଅନଲାଇନ ହେଇପାରିବ ନା ନାହିଁ ସବୁ ସ୍ଥାନରେ, ତାକୁ ନେଇ ଗୋଟେ ପ୍ରଶ୍ନ ଉଠିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଅର୍ଥାତ୍ 18 ତାରିଖରେ ଚୂଡ଼ାନ୍ତ ବୈଠକ ବସିଲା କୁଳପତିଙ୍କର ଏବଂ କୁଳପତିମାନେ ପୂର୍ବରୁ ନିଜ ନିଜ ଅନୁବନ୍ଧିତ କଲେଜ, ଛାତ୍ରଛାତ୍ରୀ, ଅନ୍ୟାନ୍ୟ ଅଂଶୀଦାର ସେମାନଙ୍କ ସହିତ ମଧ୍ୟ ଆଲୋଚନା କଲେ ଯେ ସେମାନେ କୋଉ ମୋଡରେ ପରୀକ୍ଷା କରେଇ ପାରିବେ, ଛାତ୍ରଛାତ୍ରୀମାନଙ୍କର ଆକ୍ସେସିବିଲିଟି କେତେ, ଇଣ୍ଟରନେଟ।